ଦ୍ୱିତୀୟ ଦିନରେ 50 ଉପରେ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 51 ଜଣଙ୍କର ଜୀବନ ନେଲା ମହାମାରୀ। ସେପଟେ ଗୋଟିଏ ଦିନରେ 2487 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1428 ଜଣ ଥିବାବେଳେ 1028 ସ୍ଥାନୀୟ ସଂକ୍ରମିତ। କଟକରୁ 422, ଖୋର୍ଦ୍ଧାରୁ 407, ଯାଜପୁରରୁ 202, ପୁରୀରୁ 154, ବାଲେଶ୍ୱରରୁ 157 ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ 9,27,186, ସୁସ୍ଥ ହୋଇଛନ୍ତି 8,94,104, ସକ୍ରିୟ ସଂକ୍ରମିତ 28,730। 63,184 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭିଟି ରେଟ୍ 3.93%। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏକ ଆଶ୍ୱସ୍ତିର ଖବର କୁହାଯାଇପାରେ କି, ଯେତେବେଳେ ଟିପିଆର୍ 3.93% ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ସଂକ୍ରମଣ ଧୀରେ ଧୀରେ ମଧ୍ୟ କମିଲାଣି। ଆପଣ ଦେଖନ୍ତୁ, 3000 ଥିଲା, ଗତକାଲି ମଧ୍ୟ କମିଥିଲା, ଆଜି ମଧ୍ୟ ପାଖାପାଖି 2487 ସଂକ୍ରମଣ ଚିହ୍ନଟ ହେଇଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଆଜିର ଦିନରେ କଟକ ସର୍ବାଧିକ ପଜିଟିଭ 422 ରହିଛି। ତାପରେ ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ମଧ୍ୟ 407, ତା ସହିତ ବାଲେଶ୍ୱରରେ 157, ପୁରୀରେ ଆପଣ ଦେଖିବେ 154 ପଜିଟିଭ ଆସିଛି। ତା ସହିତ ଆପଣଙ୍କର ଯାଜପୁରରେ 202। ଯୋଉ ଜିଲ୍ଲା ଗୁଡ଼ିକରେ ବଢୁଥିଲା, ସେଇ ଜିଲ୍ଲାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଅଧିକ ରହିଛି। ଏବଂ ଗତ 24 ଘଣ୍ଟା ଭିତରେ 63,184 ନମୁନା ପରୀକ୍ଷା କରାଯାଇଛି। ଟିପିଆର ଟେଷ୍ଟ ପଜିଟିଭିଟି ରେଟ୍ 3.93 ମଧ୍ୟ ରହିଛି। କିନ୍ତୁ ବଡ କଥା ଦେଖନ୍ତୁ, ଆଜି ମଧ୍ୟ 50 ଜଣଙ୍କର ଅଧିକ ଜୀବନ ଯାଇଛି, 51 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। କିନ୍ତୁ ସ୍ୱସ୍ତିକା, ଗୋଟିଏ ବଡ କଥା, ଆମେ ଯୋଉ ସବୁବେଳେ କହୁଥିଲେ ଗତ 24 ଘଣ୍ଟା ଭିତରେ 40 ବା 45 ବା 51 ମୃତ୍ୟୁ ହେଇଛନ୍ତି, କିନ୍ତୁ ଏ କଥାକୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ଏକ ଭିନ୍ନ ମତ ଦଉଛି ଏବଂ ସେମାନେ କହୁଛନ୍ତି ଯେ ଅଡିଟ କଲା ପରେ ଯୋଉ ରିପୋର୍ଟ ଆସୁଛି ତାର ମୃତ୍ୟୁ ସଂଖ୍ୟା ଦଉଛନ୍ତି। ଆପଣ ଯୋଉ ଆଜି ଯଦି କହିବେ 51 ଜଣଙ୍କର ମୃତ୍ୟୁ ହେଇଛି, ଗତ 24 ଘଣ୍ଟାରେ ନୁହେଁ, ତା କିଛି ଦିନ ପୂର୍ବରୁ ମଧ୍ୟ ଥିଲା। ତାହାକୁ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ଅଡିଟ କରାଯାଇ ଧୀରେ ଧୀରେ ମଧ୍ୟ ମୃତ୍ୟୁ ସଂଖ୍ୟା ଦିଆଯାଉଛି। ଆମେ ଗୋଟିଏ କଥା ସ୍ପଷ୍ଟ କହିପାରିବା ଯେ ଇଏ ଯୋଉ ମୃତ୍ୟୁ ସଂଖ୍ୟା ଆସିଛି ଗତକାଲିର ନୁହଁ, ଇଏ ପୂର୍ବ ମୃତ୍ୟୁ ସଂଖ୍ୟା, ପାଖାପାଖି 15 ଦିନ ବା 20 ଦିନ କି ମାସ ପୂର୍ବରୁ ମୃତ୍ୟୁ ସଂଖ୍ୟା ଯୋଉଗୁଡା ଅଡିଟ ହେଇନଥିଲା, ସେ ରିପୋର୍ଟକୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଧୀରେ ଧୀରେ ଦଉଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଏଇ 50 ଭିତରେ ରହୁଛି। କିନ୍ତୁ ଯେହେତୁ ସଂକ୍ରମଣ କମୁଛି, ତେଣୁ ହଠାତ୍ ମୃତ୍ୟୁ ସଂଖ୍ୟା କେମିତି ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଗଲା ଯେ ପ୍ରକୃତରେ ଇଏ ଯୋଉ ମୃତ୍ୟୁ ଆସୁଛି, ଇଏ ଗତ 24 ଘଣ୍ଟା ନୁହେଁ, ଇଏ ବହୁତ ବହୁତ ପୂର୍ବର ମୃତ୍ୟୁ, ଯାହା ଅଡିଟ ମାଧ୍ୟମରେ ଆସୁଛି। ତା ସହିତ ଆପଣ ଦେଖନ୍ତୁ, ଏଇ ଯୋଉ ଜୁଲାଇ 5-6 ଦିନ ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ ପାଖାପାଖି 17,386 ସଂକ୍ରମିତ ହେଲାଣି। ତା ସହିତ 281 ଜଣଙ୍କର ଜୀବନ ବାଦ, ଯାହା ସରକାରୀ ସୂତ୍ରରୁ ମଧ୍ୟ ସୂଚନା ଆସୁଛି। ତେଣୁ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି। ମୃତ୍ୟୁ ସଂଖ୍ୟା କାହିଁକି ସେତେବେଳେ ରଖାଯାଇଥିଲା, ଅଡିଟ ମାଧ୍ୟମରେ ଏବେ ଆସୁଛି, ଆହୁରି ମୃତ୍ୟୁ ସଂଖ୍ୟା ବଢିବ କି, ଗୋଟେ ବଡ କୋଉଠି ନା କୋଉଠି ବଡ ପ୍ରଶ୍ନ। ଯଦି ମୃତ୍ୟୁ ସଂଖ୍ୟା ଏତେ ମାତ୍ରା ଥିଲା, ସେତେବେଳେ ରଖାଯାଇଥିଲା, ଏବେ କାହିଁକି ଦିଆଯାଉଛି, ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି। କିନ୍ତୁ ସଂକ୍ରମଣ ପାର୍ଟକୁ ଯଦି ଦେଖିବେ ଆପଣ, ଧୀରେ ଧୀରେ ମଧ୍ୟ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଲାଣି। 2400 ଆସୁଛି ପାଖାପାଖି, ଆପଣ ଦେଖନ୍ତୁ, 80-85 ଦିନ ଭିତରେ ଏଇ ସଂଖ୍ୟାକୁ ଆସୁଛନ୍ତି। ଆଶା କରାଯାଉଛି ହୁଏତ ଏ ସଂକ୍ରମଣ, ଏଇ ଯୋଉ 15 ଦିନର ମହଲ ଦିଆଯାଇଥିଲା ଜୁଲାଇ 16 ପରେ, ହୁଏତ ସଂକ୍ରମଣ ଧୀରେ ଧୀରେ କମିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି, ଆଜି ମଧ୍ୟ ଫିଲ୍ଡ ଭିଜିଟ୍ ଯାଉଛନ୍ତି ଜଗତସିଂହପୁର, ପୁରୀ, ଯୋଉଠି ବିଶେଷ କରି ସଂକ୍ରମଣ ବଢୁଛି। ଗତକାଲି ମଧ୍ୟ ଭୁବନେଶ୍ୱରରେ ସେମାନେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ରିପୋର୍ଟ ଆଣିବେ। ରିପୋର୍ଟ ଆଣିକି ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦେବେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ କଣ କଣ ସବୁ ଆଉ ମେଜରମେଣ୍ଟ ନିଆଯାଇପାରିବ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ତା ସହିତ ମୃତ୍ୟୁ ସଂଖ୍ୟା ନେଇ ହୁଏତ ରାଜ୍ୟ ସରକାରଙ୍କୁ କିଛି ରିପୋର୍ଟ ମାଗିପାରନ୍ତି ଯେ କାହିଁକି ମୃତ୍ୟୁ ବଢୁଛି, ଅନ୍ୟ ରାଜ୍ୟରେ ଯେତେବେଳେ ନିୟନ୍ତ୍ରଣ ହଉଛି। ତେଣୁ ଇଏ ସବୁଠୁ ବଡ କଥା। ତେଣୁ ସଂକ୍ରମଣ କମୁଛି, ଅନ୍ୟପଟେ ମଧ୍ୟ ରିପୋର୍ଟକୁ ଅପେକ୍ଷା କରିବା କଣ ନିଆଯାଉଛି ନିଷ୍ପତ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।